ସକାଳୁ ସକାଳୁ ଆସିକି ବାହାରେ କ'ଣ ପିଉଛୁ?
Detox water.
Wow, ସେଥିପାଇଁ ସୁନ୍ଦର ହୁଏ ତୁ।
କାଲି ଯାହା ଖାଇଥିଲି ସେ ପୁଣି ବଡ଼ିରୁ ବାହାରିବା ଦରକାର ନା ନାହିଁ? ଖରାପ ଜିନିଷ ଗୁଡ଼ା।
କାଲି ସେମିତି ବି କିଛି ଖାଇନୁ ତ? କ'ଣ ଖାଇଛୁ?
ଜାଣିଥିଲି, ବଡ଼ିଟା କ୍ଲିୟର କରିବା ଦରକାର।
ବାହାରେ ଠିଆ ହେଇକି ଦେଖୁଛି ସବୁ NH ଆଡ଼େ ଦେଖିକି ପାଣିଟା ପିଉଛି, ଯେଉଁ ଷ୍ଟାଇଲ୍ ତାର।
କ'ଣ style? ତମେ ନିଜର ପିଇ ଦେଇକି ଆସିଲ, ଷ୍ଟାଇଲ୍ ହେଲାନି, ମୁଁ ପିଇଲି ଷ୍ଟାଇଲ୍ ହେଲା।
ନାଇଁ, ତୋ ପିଇବାରେ ଟିକେ ଷ୍ଟାଇଲ୍ ଅଛି। ହଉ, ପିଇଦେ ପିଇଦେ। ଇଏଟା ସେ ପାଣିଟା ପିଉଟି।
ପିଇ ବିଟି ମାନେ ପିଉଛି ତ।
ଗୁଡୁନୁ କୁଆଡ଼େ ଗଲା?
ସେ କ'ଣ ଡାଏରୀ ଫାଏରୀ କ'ଣ ଦେଖୁଥିଲା।
ଗୁଡୁନୁ ଦୁଷ୍ଟ ଏଠି ବସିଛି। କ'ଣ ପାଇଁ ବସି ତା ପଚାରିବା।
କ'ଣ ଦେଖୁଥିଲା ବସିକି?
ଦୁଷ୍ଟ।
ସଫ୍ଟ।
ଦୁଷ୍ଟ, କ'ଣ କରୁଛ ସକାଳୁ? ଡାଏରୀ ମିଳିଛି ତ ସେଥିପାଇଁ ଗୁଡୁନ ବସିକି ସବୁ ଦେଖୁଛି। ମ୍ୟାପ୍ଟା ଦେଖୁଥିଲ?
ଦେଖୁଛି।
ମ୍ୟାପ୍ ଦେଖୁଛି ଗୁଡୁନ ବସିକି।
ମୁଁ ଭାବୁଛି ଓଡ଼ିଶା କୋଉଠି ଆଉ ଆମେ କୋଉଠି ରହୁଛୁ।
ଆଚ୍ଛା।
ସେଇଟା ଖୋଜୁଛି।
ଆଚ୍ଛା।
ଓଡ଼ିଶା ନାଇଁ କଣ?
ଆଚ୍ଛା ଗୁଡୁନୁ, ସକାଳୁ ଯିବ ଜଳଖିଆ ଖାଇବାକୁ? ଯିବ? ଚାଲୁନ, ଲେଟ୍ ହେଇଗଲାଣି। ମିଳିବନି ନହେଲେ ଲେଟ୍ରେ ଗଲେ। ଗେଲୁ, ମିଳିବନି ଲେଟ୍ରେ ଗଲେ ବା। କ'ଣ ହୁଁ ବାବୁ, ଆସ। ଆରେ ହୁଁ ହୁଁ କ'ଣ ଏଇଟା? ଦୁଷ୍ଟଟା ସୁଧୁ କଥା ଶୁଣୁନି।
ମୁଁ ଭାବୁଛି
ଯିବ ବୋଲି କହୁଛି କିନ୍ତୁ ଯାଉନି।
ମୁଁ ଗୋଟେ କାମ କରିବି।
କିଛି କାମ କରିବା ଦରକାର ନାହିଁ, ତୁ ଖାଲି ବସ ଘରେ।
ନା, ମୁଁ ଭାବୁଛି ଏଇଟା ସବୁବେଳେ ପକେଇ ଦଉଛି ନା, ଆଜି ତ ରବିବାର ଅଛି, ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଲଗେଇକି ଗାଧେଇବି।
କାକୁଡ଼ି ମୋର।
ତମ କାକୁଡ଼ି ମୋ କାକୁଡ଼ି ମିଶେଇ ଦେଲି।
ଆଚ୍ଛା, ମିଶେଇ ଦେଲ, ହଉ। ଆଉ ଏଇଟା କରିଦେ, ପିଇଦେ।
ନା, ଘର ଫର ଓଳେଇ ସାରିଲା।
ମା, ଗୁଡୁନ ଯିବ ଖାଇବାକୁ କହୁଛି। ତମେ ଯିବ?
ଗୋଟେ ଦିନ ତ।
ଯିବ?
ଆଜି ବୁଲିବାକୁ ଯାଉଛୁ, କିନ୍ତୁ
ବୁଲିବାକୁ?
ବୁଲିବାକୁ ମାନେ ଖାଇବାକୁ ଯାଉଛୁ ମାମାର ଆଉ ମୋର। ପାପା ନିଜେ କହୁଥିଲେ, ପାପା ସେଇଠି ଅଛନ୍ତି। ପାପା, ତମେ ନିଜେ କହୁଥିଲ କି ନାଇଁ ଜିଆନି, ଏବେ ତମେ କହୁଛ କି ହଁ ଜିଆ।
ଦୁଷ୍ଟ ବା, ଦୁଷ୍ଟମାନଙ୍କର କାମ କ'ଣ? ମୁଁ ଖାଲି ଗେଲରେ କହିଦେଲି କ'ଣ ଖାଇବାକୁ ଯିବ ଯଦି ଚାଲ, ଗୁଡୁନୁ ପୁରା।
ଆଜି ସଣ୍ଡେ ଅଛି।
ହୁଁ, ସଣ୍ଡେ ଅଛି ବୋଲି।
କହିବା କଥା ନୁହେଁ।
ଆଜି ସଣ୍ଡେ ଅଛି।
ନହେଲେ ଗୁଡୁନର ଷ୍ଟାର୍ଟ ହେଇଯିବ ଦୁଷ୍ଟାମି ନା।
ଆସିକି ବସିଛନ୍ତି ଗାଡ଼ିରେ, କହିଲେ ଖାଇବା ନେଇ ଆସ ଆମ ପାଇଁ। ମୁଁ କହିଲି ହଉ, ଦେଖ ତମେ କ'ଣ କ'ଣ ଖାଇବ। ବସିକି ଖାଉଛନ୍ତି ଏବେ ଗୁଡୁନ।
ବରା ଆଉ ପିଆଜି, ଗୋଟେ ପିଆଜି ମୁଁ ସାରିଦେଲି।
କ'ଣ?
ଗୋଟେ ପିଆଜି ଖାଇସାରିଲିଣି।
ଭଲ ଅଛି ବରା? ଭଲ ଅଛି ନା ପିଆଜି? ବରା, ତମେ ତ ବରା। ଆଉ ମାମା? କ'ଣଟା?
ଆଳୁ ଚପଟା ଖାଉଛି।
ଆଳୁ ଚପ୍ ଭଲ ଅଛି? ଆଉ ଗୋଟେ? ନାଇଁ, ସେ ଗୋଟେ ଗୋଟେ, ବେଶୀ ନାହିଁ, ଦୁଇଟା ଆଣିଛି ସେ, ଦୁଇଟା ଆଣିକି ଖାଉଛି। କ'ଣ କହିଲୁ?
ପିଆଜିଟା ଖାଇସାରିଲାଣି ବା।
ଆଁ?
ପିଆଜିଟା ଖାଇସାରିଲାଣି।
ଟେଷ୍ଟ ଅଛି ତ? ଟେଷ୍ଟି ରେଡ଼ି ତାହେଲେ ରେଡ଼ି। ପାପା, ତରକାରୀ ହିଁ ଖାଆନ୍ତି ନା? ତରକାରୀଟା କେମିତି ଲାଗୁଛି ଆଉ ଖାଉନ। ଗୁଡୁ, ତରକାରୀଟା କେମିତି ଲାଗୁଛି? ଭଲ? ନ ଖାଇକି ଭଲ?
ଟେଷ୍ଟ କରୁଛି।
ଟେଷ୍ଟ ଲାଗୁଛି କି?
ବହୁତ ଭିଡ଼ ତ, ସେଥିପାଇଁ କହିଲା ନା, ମୁଁ ଏଠି ଗାଡ଼ି ଭିତରେ ବସିକି ଖାଇବି। ଧୂଳି।
ବରାଟା ବଢ଼ିଆ ଲାଗୁଛି।
ବରା ନାଇଁ ମାମା, ସେତିକି ଆଉ ନାହିଁ।
ନା, ମୁଁ ତମକୁ କହିଲି ଭଲ ଲାଗୁଛି, ମୁଁ କହିଲି ଆଉ ଖାଇବି।
ଓକେ, ଭଲ ଲାଗିବା ଦରକାର।
ତମେ ଯଦି କହିଥାନ୍ତ ହଁ ଆଉ ଖାଇବି, ମୁଁ ହଁ କରିଥାନ୍ତି।
ନାଇଁ, ତୁ କହିଲେ ବି ମୁଁ ଦେବିନି। ଖାଲି ଭଲ ଲାଗିବା ଦରକାର, ବାସ୍।
ତମେ ଖାଇବନି?
ନା, ମୁଁ ଦହିବରା ଖାଇବି, ଦହିବରା ଖାଇବି। ମୁଁ ଖାଇବିନି ତେଲ ଜିନିଷ, କାରଣ ତେଲ ଜିନିଷ ଖାଇଲେ ଦେହ ଖରାପ।
ଆଉ ଦହିବରାଟା ପୁରା ପାଣିରେ ଛଣା ହଉଛି। ତାହେଲେ ମତେ କାହିଁ କହିଲ?
ଏ ଆଉ ତେଲ ଜିନିଷ ଯିଏ ଖାଉଛନ୍ତି ଖାଇବେନି, ଭଲ ନୁହଁ, ଦେହ ପାଇଁ ବହୁତ ଖରାପ।
ମୋର ଗଲା, ଲସ୍ ହେଇଗଲା, ଖାଇଦେଲି।
ଏ ନାଇଁ, ଖାଇବା ନା ଗୋଟେ ମୁଁ ଆଣିନି ନା। ବାପା, ତମର ଆଉ କ'ଣ କିଛି ନୁହଁ?
ମୋର ସେତିକି ଆଉ।
ଓକେ, ଡନ୍। ହଁ, ମୁଁ ନେଇକି ଆସୁଛି। ବରା ଭଲ ଲାଗୁଛି ନା ଚପ୍? ବରା, ଚପ୍ ବି। ବରା ଗୋଟେ, ଚପ୍ ଗୋଟେ ମାଣୁଛି।
ଏଇଟା ଗୋଟେ କଣ ଲେଖା ହେଇଛି?
ଗୁଡୁନ କହିଲା, ବରା ଖାଇସାରିଲା ପରେ କହିଲା, ମୁଁ ଗୋଟେ ମଙ୍ଗନିସ୍ ନହେଲେ ମିଆମରରୁ କ'ଣ ଖାଇବି। ମିଆମରରେ କିଛି ଫ୍ରେଶ୍ ଆସିନି ତ, ସେଥିପାଇଁ ମଙ୍ଗନିସ୍ ପଳେଇ ଆସିଲୁ।
ଗୋଟେ ଦିନ ରବିବାର ତ ସିଏ।
ସିଏ ତାର ଯାହା ଖାଉଛି ଖାଉ। ଆଜି ଗୁଡୁନ ଯାହା କହିବ ତା ଇଏରେ ସମସ୍ତେ ଖାଇବେ।
ମୁଁ କବାବ ଖାଇବି।
କବାବ?
ଆଉ ପାପା।
ମୋର ଚିକେନ୍ ସ୍ୟାଣ୍ଡୱିଚ୍।
ଆଉ ତମେ ଖାଇବ ଚିକେନ ସ୍ୟାଣ୍ଡୱିଚ, ତମେ ବି ଚିକେନ ସ୍ୟାଣ୍ଡୱିଚ।
ତମେ ଦାନ୍ତୁଲି ରହିବ।
ମୋର ଚିକେନ୍ ସ୍ୟାଣ୍ଡୱିଚ୍, ମୋର କବାବ କହୁନୁ।
ନା।
କ'ଣ କହିଛ?
ତମର ଚିକେନ ସ୍ୟାଣ୍ଡୱିଚ।
ମୋର ସ୍ୟାଣ୍ଡୱିଚ୍ କହିଦେଇଛ?
ହଁ, ମାମାର ବି।
ମୋର ସ୍ୟାଣ୍ଡୱିଚ।
ଠିକ୍ ଅଛି। ଏବେ ସବୁ ଆସିଲା ଫ୍ରେଶ୍ ଗୁଡ଼ା।
ପାଣି କୋଉଠି ଅଛି? ଏ ସବୁ ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇଛି।
ଆରେ, ଏଇଟା ସବୁ ଯାକ ତଳେ ଚିକେନ୍ ଗୁଡ଼ା ନା? ଭେଜ୍ ବି ଅଛି।
ଭେଜ୍ ଏଇଥିରେ ଅଛି ନା? ଭେଜ୍ କେମିତି ଜାଣିବ? ଓହୋ, ମାର୍କିଂ।
ମାର୍କିଂ ଥିବ ତାର। ଏ ଅଲଗା ଅଲଗା ଅଛି ନା।
ନା, ମୋର କିଛି ଦରକାର ନାହିଁ।
ମୋତେ ଗୋଟେ ଦେ। ହେଲୁ ଗୋଟେ ଏଇଟା ମୋର ଆସିଗଲା।
ଟିସୁ।
ମୁଁ ଏଇଠି ଆଗ ବସି ପଡ଼ିବି।
ଆମେ ମାନେ ଦୋକାନଟା ତାଙ୍କର ଏବେ ଜଷ୍ଟ ଖୋଲା ହେଇଛି, ଆମେ ଆସିକି ପହଞ୍ଚିଗଲୁ।
ସେ ସେଥିପାଇଁ ଫାଷ୍ଟ
ସେଟଅପ୍ ହେଇକି ଥୁଆ ବି ହେଇନି।
ସେଥିପାଇଁ ଫାଷ୍ଟ କଷ୍ଟମର, ସେ ପଇସା ନେବନି ବା ସକାଳୁ।
ବୋଉ, ଏମିତି କୁହନି, ସେ ତାଙ୍କ ସେଟଅପ୍ ଅଧାରୁ ବନ୍ଦ କରିଦେବେ।
ନାଇଁ, ନେବନି ସେ। ଫାଷ୍ଟ କଷ୍ଟମରଠୁ ପଇସା ନିଅନ୍ତିନି।
ମିଛ।
ମାନେ ଖୁସି ନାଇଁ, ସତରେ ବାପା, ଯେମିତି ଖୋଲିଲେ କାଉକୁ ଖାଇବାକୁ ଦିଅନ୍ତି। ସେମିତି ଆମେ ସିଏ ସେମିତି ଦେଲା ବା, ପଇସା ନେବନି ସେ, ମାଗିବନି ସେ, ମାଗିବନି।
ମାନେ ଆମେ କଣ କାଉ?
ଫାଷ୍ଟ କଷ୍ଟମର ଆମେ, ତେଣୁକରି ଏଇଟା ସମସ୍ତଙ୍କର ତିନି ଜଣଙ୍କର ତିନିଟା ଫ୍ରି। ସେ ସ୍ମୃତି କହିଦେବ। ଫ୍ରେଶ୍ ଫ୍ରେଶ୍ ବହୁତ ବଢ଼ିଆ ଲାଗୁଛି ନା।
ଉପରେ ବ୍ରାଉନ୍ ଆଉ ହ୍ୱାଇଟ୍ ବ୍ରେଡ଼ଟା ମିକ୍ସ ହେଇଛି।
ଦୁଇଟା combo bread.
Combo bread.
ଏମିତି ଏମିତି କରିକି।
Combo bread.
ଡୁଡୁନ।
ଦିଟା ଅଛି ନା?
କ'ଣଟା?
ଏଇଟା।
କ'ଣଟା ଦୁଇଟା ଅଛି ମାମା?
ମାନେ ସ୍ୟାଣ୍ଡୱିଚଟା ଦିଟା ଅଛି।
ହଁ, ଅଛି ଦୁଇଟା ପିସ୍ ବା।
Crispiness. Crispiness.
ଖାଇସାରିଲା ପରେ ଗୁଡୁନ ପୁଣି କହିବ ଆମେ ଆଜି
ଚୁଡ଼ା ପଡ଼ିଛି।
ଗୁଡୁନ କହିବ ପୁଣି କେଉଁଠି ଖାଇବାର ଅଛି। ଗୁଡୁନ ଗୋଟେ ବହୁତ ଦୁଷ୍ଟ ପିଲା।
ସଣ୍ଡେ ତା କଥା ଶୁଣା ହେବ ଆଜି, ତା ଅନୁସାରେ ଖିଆ ହେବ। ହୁଁ? Internet, internet, internet.
ନାହିଁ।
ଇଣ୍ଟରନେଟ୍ ଅଛି।
Egg puff.
ଏଇଟା କଲେଜ ଟାଇମ୍ରେ ମୋ ଫେଭରେଟ୍ ଥିଲା।
ଏବେ ଖାଇଦିଅ।
ନାହିଁ ବା।
ପାପା ଆଉ ମାମା ଏଇଠି ଠାକୁର ପୂଜା କରୁଛନ୍ତି।
କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
ସୋନିଆ ପୂଜା କରିସାରିଲେ ଆମେ ମାନେ ଯିବୁ ଖାଇବାକୁ।
ଦର୍ଶକ ବନ୍ଧୁକୁ ମିଛ କଥା କହୁଛି।
ଆମେ ସୋନିଆକୁ ନବନି, don't tension ନିଅନି, ଆମେ ସୋନିଆକୁ ନବନି।
ଗୁଗୁକୁ ଗାଡ଼ି ଚଲା ଜଣା ନାହିଁ, ସେଥିପାଇଁ ତା କଥା କି ଶୁଣନ୍ତୁନି।
ହୁଁ? ସୋନିଆ, ତମକୁ କୋଉ ଗାଡ଼ି ଚଲେଇବା ଶିଖିଛ?
ମତେ ସବୁ ଗାଡ଼ି ଚଲେଇ ଆସେ।
ତାହେଲେ
ସୋନିଆକୁ ନବାନି, ସେ ତଳ ଘରେ ରହିବ।
ହଁ, ତଳ ଘରେ ରହିବ ବା।
ଗୁଗୁ ନବାର କିଛି ନାହିଁ, ମତେ ଭାଉଜ ନବ, ନନା ନବ।
ପାପା, ତମେ ନବ?
ମୁଁ ନେବିନି, ସେ ମୋ ପୁଅକୁ ଚିଡ଼ଉଛି।
ମାମା, ତମେ?
ମୁଁ ନେବି।
ଦେଖିଲା
ତାହେଲେ ତମକୁ ବି ନବା ହବନି। ପାପା, ମାମାକୁ ବି ନବନି।
ଆମକୁ ନ ନିଅନ୍ତେ, ଆମେ ଘରେ ବସିକି ଚିଲ୍ କରିବା।
ସେଇଆ।
ହୁଁ, ଘରେ ବସିକି ଚିଲ୍ କର, ଘରେ ବସିକି ଚିଲ୍ କର।
ଆମେ chill କରିବୁ।
ହୁଁ, ଚିଡ଼ଉଛ କଣ ପାଇଁ?
ମୁଁ ଚିଡ଼େଇବି। ଆରେ ତା ଖାଲି ତୋ ମୁହଁଟା କଣ ଦେଖଉଛୁ? ତୁ କଣ ଏତେ ସୁନ୍ଦର?
ତମେ କୋଉ ସୁନ୍ଦର କି?
ମୁଁ କହିଲି କି ତୁ ଖାଲି ତୋ ମୁହଁ କଣ ପାଇଁ ଦେଖଉଥିଲୁ? ବ୍ୟାକଗ୍ରାଉଣ୍ଡରେ ବି ତ ଦେଖେଇବୁ ନା ସମସ୍ତେ କଣ କରୁଛନ୍ତି କଣ ନାଇଁ।
ହଁ, ତମେ ଏଇଠି ଚିଡ଼ଉଛ।
ଭଲ କରିଛି।
ହୁଁ, ମୁଁ ବି କରିବି।
ଏବେ ପୂଜା ଷ୍ଟାର୍ଟ ହେଲା ଦର୍ଶକ ବନ୍ଧୁ।
ଏବେ ପୂଜା ଷ୍ଟାର୍ଟ ହେଲା, ମାନେ ରେଡି କରିଥିଲେ ସେତେବେଳେ।
କିନ୍ତୁ କୁକୁ ପୂଜା ଦେଖଉନି, ତା ନିଜ ମୁହଁଟା ଦେଖଉଛି।
ସୋନିଆ, ଏ ସୋନିଆକୁ ଇଗ୍ନୋର କର।
ତୁ ଦେଖ, ମାମା ପୂଜା କରୁଛି, ସେଇଟା ତ ଦେଖା।
ମାମା, ମୁଁ ଜାଣିଛି, ସେଇଠି ଠାକୁର ଅଛି।
ସମସ୍ତଙ୍କୁ ଦେଖାଉଛି ଏଠି ଠାକୁର ଅଛନ୍ତି ବୋଲିକା।
ତମକୁ ଇଣ୍ଟରପ୍ଟ କରିବାକୁ ଅଛି।
ସେଠି ଗୋଟେ ଗୋଲାପ ଦେଇଦେ, ସେଠି ଫୁଲ ଦେଖେଇଛୁ, ଯୋଉ ଫୁଲ ଯାଇକି ଦେଖେ, ସେଠି ଗୋଟେ ଦେଇଦେ।
କାହାକୁ?
ଗୋଟେ ଗୋଲାପ ଦେଇଦେ, ସେ ଖୁସି ହେଇଯିବ। ପଚାରେ କୋଉ କଲର ନବ।
କୋଉ କଲର ସୋନିଆ?
ନାଇଁ, ତୁ ଛିଡାନି।
କୋଉ କଲର?
ଛିଡାନି, ଛିଡାନି।
ମାମା ସେ
ଛିଡାନି ଗୁଗୁ, ଛିଡାନି।
ଏଇଟା ନା ଏଇ ସବୁ ରୋଜ।
ତୁ ମତେ ଯଦି ତୁ ମତେ ଯଦି ଏତେ ଭଲ ପାଉଛୁ, ତାହେଲେ ତୁ ମତେ ଗୋଟେ କିଣିକି ଦବୁ।
ନା, ଦରକାର ନାହିଁ, କିଣିକି ଆମେ ଦିଉନି, ଆମେ ଫ୍ରିରେ ଦିଉ।
ମତେ ଫ୍ରିରେ ଦେ, କିଣିକି କିନ୍ତୁ ଆଣିକି ଦବୁ।
କିଣିକି ଆମେ ଦବୁନି।
ଆମେ କଣ, ତୁ ଏକୁଟିଆ, ଆମେ କଣ?
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି। ହଁ।
ଗୁଗୁ କିନ୍ତୁ ମିଶିବନି।
ଲାଇକ୍ ସୋନିଆ, ସୋନିଆ କହିଲା, ତମେ ସୋନିଆ ବି ମିଶିବନି ନା?
ମୁଁ ତ ମିଶିବି, ପଚାରିଦେ ସମସ୍ତଙ୍କୁ।
ପାପା, ସୋନିଆ ମିଶିବ?
ହଁ, ସମସ୍ତେ ମିଶିବେ।
ବଲ୍ଲେ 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 ବଲ୍ଲେ।
ମୁଁ?
ହଁ, ସମସ୍ତେ ମିଶିବେ ବା।
ସୋନିଆକୁ ଆଣନି।
ନାଇଁ, ସୋନିଆ ଦିଦି ଆସିବ ନା।
ନାଇଁ।
ଖାଇସାରିଲା ପରେ ମାଜିବ କିଏ?
ଓ, ଖାଇସାରିଲା ପରେ।
ଗୁଗୁ ନନା କହିବାର ମିନିଂ ସେଇଆ ଥିଲା।
ସୋନିଆ ମାନେ ତମେ ମାଜିବ। ଆଉ ଆଜି ସୋନିଆ ମାଜିବ ଭୋଜି ପରେ।
ଆଉ ଗୁଗୁ ସବୁ ପଛା ପଛି କରିବ। ଗୀତ ବୋଲ ନା।
ତମେ ବୋଲିକି କର। ତ ସୋନିଆ ଏବେ ଏଇଠି ଡାନ୍ସ କରୁଛି। ତମେ ଗୀତ ବୋଲ, ଗୀତ ତମକୁ ବୋଲିବାକୁ ପଡ଼ିବ। ପୁରା ମିଛ। ଯେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ସେତେବେଳେ ସୋନିଆ କଲାନି। ସୋନିଆ କରିବାକୁ ପଡ଼ିବ, ସୋନିଆ ତମକୁ କରିବାକୁ ପଡ଼ିବ। ଏଇଠି ଡାନ୍ସ କରୁଛି, ଏତେ ଖରା ପୁଣି ହେଉଛି, ଏତେ ଖରା ହେଉଛି। ସୋନିଆ ମାନେ ଡାନ୍ସ କରୁଛି, ତାର ସରୁନି କେବେ। ଏବେ ଆମେ ଖାଉଛୁ, ବାପା ଏଇଠି ଖାଉଛନ୍ତି, ସୋନିଆ ଆଉ ମାମା।
ସୋନିଆ ପଚାର ଆଉ କ'ଣ ଲାଗିବ?
ମୁଁ ମୋର ମଟନ୍ ଖାଉଛି।
ସୋନିଆ ପଚାର ଆଉ କ'ଣ ଲାଗିବ?
ସୋନିଆ, ଆଉ କିଛି ଖାଇବ? ହଁ ମାମା, ମାମା, ତମେ ମାମା, ମାମା, ତମେ ଆଉ କିଛି ଖାଇବ? ମୋର ମଟନ, ସୋନିଆର ତ କମ୍ପଲସରି।
ସୋନିଆ ଖାଇବ।
ତିନି ଥର ମଟନ ଖାଇଦବ।
କିଏ?
ଏଇ ସୋନିଆ।
ଗୁଡୁନର ମଟନ୍, ମୋର ଚିକେନ୍, ଆଉ ସୋନିଆର କ'ଣ ଚିକେନ୍?
ମାମାର ମଟନ, ସେମ୍ ସେମ୍।
ଆମେ ବି ସେମ୍, ବାପାଙ୍କର ନା ବାବା। କିନ୍ତୁ ସୋନିଆ ସେକେଣ୍ଡ ଟାଇମ୍ ରାଇସ୍ ଆଣିଛି। ସୋନିଆ ସେକେଣ୍ଡ ଟାଇମ୍ ରାଇସ୍ ଆଣିଛି, ଟିକେ ଦେଖିବେ।
ସୋନିଆ ସେକେଣ୍ଡ ଟାଇମ୍ ରାଇସ୍ ଆଣିଛି।
ଗୋଟେ ଥର ହିଁ ଖାଇଛି, ମିଛ କଥା କହୁନି।
ଏବେ ଆମେ ଖାଇସାରିଲୁଣି।
ଖାଇସାରିଲୁଣି? ଲୁଣି କ'ଣ?
ବାପା, ରାବିଡ଼ି ଏଇଠି ମିଳୁଛି, ରାବିଡ଼ି।
ରାବିଡ଼ି ଗୋଟେ ଦିଅ ଭାଇ।
ଆରେ ମୁଁ ବାପା ତମ ରାବିଡ଼ି ଆସିଲା।
ଗୁଗୁ ଏଠି ଖାଉଛି, କିନ୍ତୁ କାହାକୁ ବି ଦଉନି।
ଆଉ ଗୋଟେ ଆଣିଛି ବା, ତୋର ତାର ଖାଇବ।
ସେ ତ ମୋତେ ଦେଲା ବି ନାହିଁ।
ହଉ, ନେଇଯାଅ।
ନାଇଁ, ଦରକାର ନାହିଁ, ମୁଁ ନୂଆଟା ଖାଇବି, ମୁଁ ନୂଆଟା ଖାଇବି।
ଗୁଡୁ।
ନା, ମୁଁ ପୁରା ନୂଆଟା।
କିଏ କହିଲା? ମୁଁ ନୂଆଟା ଖାଇବି, ମୁଁ ଖାଇବି ନୂଆଟା।
ସ୍ପୁନ୍ ଦୁଇଟା ନେଇ ଆ, 2 ଜଣ ଯାକ ଖାଇବ ଗାଡ଼ିରେ।
ଏଇ ଗୋଟେ ସ୍ପୁନ୍ ଅଛି ବା।
ସେ ଆଉ ଦୁଇଟା ନେଇ ଆସୁ।
ହଁ, ଯା, ଆଉ ଦୁଇଟା ସ୍ପୁନ୍ ନେଇକି ଆସିବୁ। ଏଇ, ତତେ କେମିତି ଆଜି ଲାଗିଲା?
ଭଲ ଲାଗିଲା, ଚିକେନଟା ଟିକେ ଲୁଣିଆ ହେଇଯାଇଥିଲା।
Honest review.
ହଁ, ଲୁଣିଆ ହେଇଯାଇଥିଲା ଚିକେନଟା ଆଉ
ଆମେ ଆଜି ଆସିଲୁ ମାର ହାଣ୍ଡିଶାଳକୁ।
କିନ୍ତୁ ଆଗରୁ ଯୋଉ ଯେମିତି ଦଉଥିଲେ ବହୁତ ବଢ଼ିଆ ଥିଲା, ଏବେ କିନ୍ତୁ ଭଲ ଲାଗୁନି, ଭଲ ଲାଗୁନି ମାନେ।
ହଁ, ଚିକେନଟା ଲୁଣିଆ ଲାଗୁଥିଲା।
ଲୁଣିଆ ଲାଗୁଥିଲା, ଚିକେନ ପିସ୍ ଗୁଡ଼ା ବି ଭଲ ନଥିଲା, ବହୁତ ଖରାପ ଥିଲା। ଆଉ ମଟନଟା ଭଲ ଥିଲା।
ମଟନଟା ଭଲ ଥିଲା, ହଁ।
ମଟନଟା ଭଲ ଥିଲା। ଆଉ ତାର ଯୋଉ ଛିଞ୍ଚଡ଼ାଟା ହେଇଥିଲା, ସେ ଛିଞ୍ଚଡ଼ାଟା ବି ଏତେ ଭଲ ଲାଗୁଥିଲା।
ଆଇଲା ଆଇଲା, ଧୋଇଲୁ ଗୁଡୁନ ତାକୁ? ସ୍ପୁନ୍ ଗୁଡ଼ା ଧୋଇକି ଆଣିଲ?
ଧୋଇକି ଆଣିଛୁ।
ଗୋଟେ ଆଣିଛ?
ଗୋଟେ ତାପରେ ଥିଲା, ସେ ଆଉ ଗୋଟେ ଆଣିଥିଲା ଆଉ।
ହଉ ଚାଲ। ଖାଇଦେ।
ଆଉ ଯୋଉ ମଟନ ଚର୍ବି ପକେଇକି ଗୋଟେ କରିଥିଲା,
ସେଇଟା ବି ଭଲ ଲାଗୁଥିଲା।
ସେଟା ମଟନର ଭଲ ଥିଲା, କିନ୍ତୁ ଛିଞ୍ଚଡ଼ାଟା ଭଲ ନଥିଲା, ଚିକେନଟା ଭଲ ନଥିଲା, ଆଉ ସେ ଦହି ପାଣିଟା ଭଲ ଥିଲା।
ମାନେ ମଟନଟା ହିଁ ଭଲ ଲାଗୁଥିଲା। ଦହି।
ଏଇଟା ତମେ ଧରିବ, ପଛରେ ଥୋଇକି ନେଇକି ଯିବ।
ଖାଇଲା ପୁଣି ଘରକୁ ବି ନେଇକି ଯାଉଛି।
ଭଲ ନଥିଲା ତ ସେଇଥିପାଇଁ ଘରେ ଆଉ
ପେଟଟା କମି ଯାଇଛି ତ।
ଖାଇକି ଫୁଲିଗଲା।
ବାବା, କୋଉଠି ଫୋପାଡ଼ିବି?
ସେଠି ଡ୍ରେନରେ ଚାମଚ ରଖ।
ଗୋଗୋ, ମୁଣ୍ଡ ଉପରେ।
ଚାମଚଟା ରଖ, ଚାମଚ।
ମୁଣ୍ଡ ଉପରେ ଫୋପାଡ଼େ।
ଚାମଚଟା ରଖ ଡୁଡୁନ, ପୁଣି ଗାଡ଼ିରେ ଖାଇକି ଯିବ ନା।
ସୁନା ଆମର ଦିଥର ଭାତ ଖାଇଛି।
ମିଛ କଥା ଭାଉଜ, ମୁଁ କେତେଥର ଖାଇଛି?
ଦିଥର।
କଣ?
କେତେଥର ଖାଇଛି ମୁଁ? ମୁଁ କେତେଥର ଖାଇଛି? ମୁଁ କେତେଥର ଖାଇଛି?
ନା, ସୁନା ଥରେ ଖାଇଛି।
ଗୁଡୁନ, ଟିସୁ ନେଇକି ଆ, ଗୁଡୁନ, ଟିସୁ ନେଇକି ଆ।
ମିଛ କଥା ଗୁଡ଼ା କହୁଛନ୍ତି ଆଉ।
ଟିସୁ ନେଇକି ଆ।
ଯାଅ, ଟିସୁ ନେଇକି ଆସିବ।
ଯାଉଛି। ହାତ ଧୋଇବୁ, ଟିସୁ ନେଇକି ଆସିବୁ ଗୁଡୁ। ଦିଥର ଭାତ ଖାଇଛି, ଦିଥର ଝୋଳ ନେଇଛି।
ହଁ, ଭଲ ତ।
ଝୋଳ ବି 2 ଥର ନେଇଛି।
ମୁଁ ଚିକେନ ନେଇକି ଭୁଲ କରିଥିଲି, ଭଲ ଲାଗୁନଥିଲା।
ଭଲ ଲାଗୁନଥିଲା।
ମୁଁ ଯେତେବେଳେ ପଚାରୁଥିଲି।
ଗୁଗୁ ଭଲ ଚଏସ୍ କରିଥିଲା।
ନାଇଁ, ଆମେ କହିଲୁ କି ତୁ ଚିକେନ ଆଣେ, ମୁଁ ମଟନ ଆଣୁଛି, ଆମେ ମିଶିକି ଖାଇବା। ଆମେ ମିଶିକି ବି ଖାଇଦେଲୁ।
ଗୁଡୁ ନା, ଟିସୁଟା ନେଇକି ଆସେ।
ହାତ ପୋଛି ସାରିଲାଣି ସେଥିରେ।
ହଁ, ହାତ ପୋଛିଲେ ଭଲ ନା, ଆଉ ରଖିଥା, ଦରକାର ପଡ଼ିବ ତୋର ନା। ଗାଡ଼ିରେ ଟିସୁ ନାହିଁ।
ଗାଡ଼ିରେ ଟିସୁ ନାହିଁ।
ସେଇଟା ମୋର। ଏଇଟା ବୋଧେ ତୁ ଖାଉଥିଲୁ।
ହଁ, ଏଠି ଖାଇଦିଅ, ଖାଇଦିଅ, କାଇଁ ଯିବା, ଖାଇଦିଅ।
ଦେଖୁନ।
ଏଠି ଖାଇଦିଅ, ତାପରେ ଯିବା।
ଏଇଟା ଦିଦିର, ତମର।
ଝଗଡ଼ା ନାହିଁ।
One spoon.
ନାଇଁ, ୱାନ୍ ସ୍ପୁନ୍ କଣ?
ମିଶିକି ଖାଇବ।
ଆଉ ଗୋଟେ ନେଇକି ଯିବା, ଆଉ ଗୋଟେ ନେଇକି ଯିବା। ହଉ ସୁନା, ତୁ କିଛି ଖାନା, ଥାଉ, କିଛି ଖାନା।
ହଁ, ଥାଉ।
ସେ ମନା କରୁଛି, ଦବନି ଆଉ।
ସୋନିଆ, ତୁ ଆଉ ଗୋଟେ ନେଇକି।
ମୁଁ ଭୋଜିରେ ଆଜି ମିଶିବିନି, ଯା।
ଠିକ୍ ଅଛି, ଭଲ। ଗୁଡୁ ଖୁସି, ତୁ ଭୋଜିରେ ଆଜି ନ ମିଶିଲେ ଗୁଡୁ ଖୁସି।
ନା ତ କ'ଣ କଲେଣି?
ନାଇଁ, ତାର ସ୍ପୁନ୍ ଅଛି, ସେ ଖାଇବ, ତମେ ତମର ଖାଅ।
ନେ, ଟେଷ୍ଟ କର, ଟେଷ୍ଟ କର।
ନା, ତମେ ଖାଅ।
ଗଳିଗଲା। ୟମ୍, ବଢ଼ିଆ ଲାଗୁଛି।
ଗୁଡୁ, କେମିତି ଲାଗୁଛି?
ଟେଷ୍ଟି।
ଏ ଖାଉନି ଭାଉଜ?
ନା।
ଖାଇବିନି।
ମୁଁ ଆଇସ୍କ୍ରିମ୍ ଖାଇବି, ଯୋଉଟାକି କାହାକୁ ବି ଦେବିନି।
ଆଇସ୍କ୍ରିମ୍ ଖାଇବୁ?
ନା।
ଆଇସ୍କ୍ରିମ୍ ନାହିଁ ଏଠି ବା।
ଆଇସ୍କ୍ରିମ୍।
ବାହାରେ ଖାଇବି। ମାନେ କ'ଣ କିରେ, ଆଉ କ'ଣ ନାହିଁ?
ଦେ, ଦିଦିକୁ ଦେଇଦେ।
ନାଇଁ, ସେ ଖାଉ, ମୁଁ ଏଇଟା ଲାଷ୍ଟ ଟାଇମ୍।
ଯା ନେଇକି, ଯା ନେଇକି ସୁନା ତୁ।
ନା, ମୁଁ ଖାଇବିନି ଆଉ, ନା।
ଆଉ ତୁ ଖାଇଦେ, ଖାଇଦେ ଗୁଡୁ, ଖାଇଦେ।
ମିଠା ମତେ ଏତେ ପସନ୍ଦ ନୁହେଁ, ମିଠା ମତେ ଏତେ ପସନ୍ଦ ନୁହେଁ।
ଆଉ ଗୋଟେ ନବ? ଆଉ ଗୋଟେ ଯାଅ ନେଇକି ଆସିବ। ତମେ ତ ଦିଦିକୁ ଦଉନ ନା, ବୁଝିଲ?
ନା, ମୁଁ ଖାଇବିନି, ମତେ
ତମେ କମ୍ପ୍ଲିଟ୍ କର, ଆଉ ଗୋଟେ ଯାଅ ନେଇକି ଆସ। ସୋନିଆ ଦିଦିକୁ ଟିକେ ଦଉନ।
ଏ ଦି ଜଣଙ୍କର କେବେ କୋଉ ଗୋଟେ ଦିନ ବି ଝଗଡ଼ା ବନ୍ଦ ନାହିଁ।
ଦେଖ, ହାତରେ ଏଠି ଅଇଁଠା ଲାଗିଛି, ଏଠି, ଏଇଠି ଦେଖିଲ, କୋଉଠି ଗୋଟେ ଲାଗିଛ, ଲାଗିଯାଇଛି। ଧୋଇକି ଆସିବ, ଟିସୁରେ ପୋଛିକି ଆସିବ, ହେଲା?
ଟିସୁଟା ଆଣି ଦିଅ।
ଓକେ। ଦିଅ। ଓକେ।
ଥାଉ ଥାଉ, ସେତିକି ଥାଉ।
ଏ ଡ୍ରେନ୍ଟା।
ତୁ ଗାଧେଇବୁ କି ସେଥିରେ?
କୋଉଥିରେ?
ସେଇଥିରେ ଗାଧେଇଦବ। ଗାଧେଇବୁ ତୁ? ହଁ ନା ନାଇଁ, ମୁହଁରେ କହ।
ଗାଧେଇବି, ଗାଧେଇବି, ତୋ ପାଖରେ ବସିବି ଆଉ ସେଇ ପରଫ୍ୟୁମଟା ତୋତେ ଗିଫ୍ଟ କରିବି।
ଯାଇକି ଆଣିବାକୁ ଆଉ ଗୋଟେ।
ଚାଲ ଯିବା। ଏଠି ଏତେ ସାରା ଗାଡ଼ି ଲାଗୁଛି।
ଆସନ୍ତୁ।
ଆମ ଗାଡ଼ି ସାଇଡ୍ ଅଛି।
ଗାଡ଼ି ସାଇଡ୍ ଅଛି, କିନ୍ତୁ ସତରେ
ଆଗରୁ ଗୁଗୁର କେମିତି ମାଗୁଛି।
ଆଗରୁ ବହୁତ ପୁରା ଭଲ ଥିଲା ଟେଷ୍ଟ।
ସିଏ
ଏବେ ଭଙ୍ଗା ଭଙ୍ଗା ହେଇଯାଇଛି।
ଗୁଗୁ, ଆଣିଲୁ? ଗୁଗୁ, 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 ଆଣିଲୁ? ନେଇଗା। ଓକେ।
ହଉ, ଚାଲ ଯିବା।
ଆଉ ଗୋଟେ ଆଣିଲା, ଆଉ ଗୋଟେ ଖାଇବା ଏବେ।
ଏଇଟା ଫୋପାଡ଼ିକି ଦେଖିବି ଏଇଟା କ'ଣ ହବ।
କିଛି ହବନି, କିଛି ହବନି।
ଏକ୍ସପେରିମେଣ୍ଟ।
ବାବା।
ଗୁଗୁ, ଥାଉ ସେତିକି।
କୋଉଟା?
ଟୁଥ୍ ଷ୍ଟିକ୍ଟା।
ଆମେ ଏଇଠି ଆଇଛୁ ଅଣ୍ଡା ଖାଇବାକୁ।
ମିଛରେ ଆମେ ବିରିୟାନୀ ନେବା ପାଇଁ ଆସିଛୁ।
ପାପା ଯାଇଛନ୍ତି ଠାକୁର ପୂଜିବାକୁ।
ସନ୍ଧ୍ୟା ଦେବା ପାଇଁ ଯାଇଛି।
ସେଇ ସେମ୍ ୱାର୍ଡ ସୋନିଆ କହୁଛି, ସେମ୍ ୱାର୍ଡ ତ।
ୱାର୍ଡ ତ ମୁଁ ସେମ୍ କହିନି।
ମାନେ ମିନିଂଟା ସେମ୍, ସେଇଟା ହଉଛି ସିନୋନିମ୍ସ।
ତାହେଲେ ତୁ ୱାର୍ଡ କଣ ପାଇଁ କହିଲୁ? ୱାର୍ଡ ହେଇଥିଲେ ସିନୋନିମ୍ସ ହେଇଥାନ୍ତା।
ତମେ ଯୋଉ କହିଲ ସନ୍ଧ୍ୟା ଆଉ ମୁଁ ଏଇ ଯୋଉ କହିଲି
ଠାକୁର ପୂଜା, ତୁ ଠାକୁର ପୂଜା କହିଛୁ।
ଧୂପ।
ତୁ ଠାକୁର ପୂଜା କହିଛୁ।
ଓ, ଠାକୁର ପୂଜା ଆଉ ଏଇ ଯୋଉ ସନ୍ଧ୍ୟା, ସେଇଟା ତ ସାଇନୋନେମ୍, ମାନେ ସିନୋନିମ୍ସ।
ନାଇଁ ତ।
ସୋନିଆ ପାଠ ପଢିନି, ସୋନିଆ ପାଠ ପଢିନି।
ପଢିଛି ଯେ, କିନ୍ତୁ ଗୁଗୁ ଠାରୁ ଟିକେ ବେଶୀ ପଢିଦେଇଛି ଆଉ।
ସୋନିଆ ବିଲକୁଲ ପଢିନି, ସେଥିପାଇଁ ଇଂଲିଶଟା ପ୍ରୋନାଉନ୍ସ ଭୁଲ ହଉଛି ଆଉ।
ଗୁଗୁ ଟିକେ ମୋ ଠାରୁ କମ ପଢିଛି ଆଉ।
ସିଏ ଟିକେ ପ୍ରୋନାଉନ୍ସ ଟିକେ ଭୁଲ ହୁଏ।
ନା, ମୁଁ କିଛି ପ୍ରୋନାଉନ୍ସ ଭୁଲ କରିନି, ଗୁଗୁ ହିଁ ଭୁଲ ସେ କହୁଛି।
ସୋନିଆ ହିଁ ପ୍ରୋନାଉନ୍ସ ଭୁଲ, ସବୁ ଭୁଲ ଆର। ଇଂଲିଶ ବିଲକୁଲ ପଢିନି।
ତମେ ସେମିତି କାହାକୁ କୁହନ୍ତିନି।
ଗାଇଜ, ଆପଣ ଆପଣମାନେ ଶୁଣିଥିବେ ଇଗ୍ନୋର।
ହଁ, ସେମିତି କାହାକୁ କୁହନ୍ତିନି। ସେଇଟା ପ୍ରୋନାଉନ୍ସ ଠିକ ହୁଏ। ଟଙ୍ଗ ଟ୍ୱିଷ୍ଟିଂ ଗେମ୍ ଖେଳିଲେ ପ୍ରୋନାଉନ୍ସ ସବୁ ଠିକ ହବ।
ଟଙ୍ଗ ଟ୍ୱିଷ୍ଟିଂ।
ଟ୍ୱିଷ୍ଟିଂ, ହଁ।
ସୋନିଆ।
ସେଟା ସୁନିଆ ନୁହେଁ, ସେଟା ସୋନିଆ।
ସେ ତାର ଟିକେ ନାକୁ ପ୍ରୋବ୍ଲେମ ରହୁଛି ଆଉ ସେ ହେଇଯିବ। ହଁ, ରାଗନି ରାଗନି, ଏମିତି ହୁଏ, ସମସ୍ତଙ୍କର ହୁଏ ନା।
ଆପଣମାନେ ଦେଖିପାରୁଥିବେ ଗୁଗୁର ମୁହଁଟା ଏବେ ବେଙ୍ଗ ଭଳିଆ ଦେଖାଯାଉଛି।
ସୋନିଆ ଭଇରା, ସୋନିଆ ଭଇଲା ହିଁ ଦେଖାଯାଉଛି।
ଯେହେତୁ ସେ ମୋ ପୁତୁରା ନା, ସେ ମୋରି ଭଳିଆ ଦେଖାଯିବ ବେଙ୍ଗ।
ସୋନିଆ ନିଜଟା ଗୋଟେ ବେଙ୍ଗ, ସେଇଥିପାଇଁ ମତେ ବେଙ୍ଗ କହୁଛି।
ସେଇଆ ବା କହିଲି, ଗୁଗୁ ବୁଝିପାରୁନି।
ସେ ତାଙ୍କ ଦି ଜଣଙ୍କ ଝଗଡା କେତେବେଳେ ବି ବନ୍ଦ ହବାର ନାଁ ନଉନି।
ତମେ ବୁଝିପାରୁନ।
ଯୋଉଠିକି ଗଲ ତମେ ସେଠି ଝଗଡା କଲ। କୋଉଠି ତମ ଝଗଡା ଟା ବନ୍ଦ ହଉଛି? ହବନି ବା।
କୋଉଠି ନୁହଁ।
ଆଉ ଯେତେବେଳେ ମୁଁ ତମକୁ ରାଗୁଛି, ମୁଁ ଯେତେବେଳେ ଗୁଡୁକୁ ରାଗୁଛି, କାଇଁ ବାହାରି ଯାଉଛୁ ତ ବଦଲକି ଦେଖେଉଛୁ? ହାଁ? ସାଙ୍ଗେ ସାଙ୍ଗେ କେତେବେଳେ ଝଗଡା କରିକି ମୁହଁ ଫୁଲା ଫୁଲେଇ ବସୁଛ, ପୁଣି ତମର କେତେବେଳେ ଏକାଠି ହେଇଯାଉଛ, ତମ ଭିତରେ ପାଣି ଗଳୁନି, ଏତେ ଭଲ ପାଇବା ତମର ହେଇଯାଉଛି।
ମାନେ
ଗୁଗୁ ଆଜି କଣ ଖାଇବ?
କଣ ଖାଇବ ଗୁଡୁ?
ମୁଁ ଅଣ୍ଡା ପୋଚ, ଆଉ ଗୋଟେ ହଉଛି କଣ, ବିରିୟାନୀ। ନା, ବିରିୟାନୀ ନୁହଁ, ପରଟା, ଚିକେନ ବଟର ମସଲା।
ତାହେଲେ ମୁଁ ବି ସେୟା ଖାଇବି।
ମୁଁ କିନ୍ତୁ ବିରିୟାନୀ, ମୁଁ ପରଟା ଖାଇବିନି।
ତୁ ଆମକୁ ତାହେଲେ ବିରିୟାନୀ ଟିକେ ଦବୁ।
ମୁଁ ଦେବିନି।
ହେଲା ଗୁଗୁ, ତୋର ମୋର ଏବେ ଟିମ୍। ସିଏ ଆମକୁ ଟିକେ ବିରିୟାନୀ ଦବ।
ଆଁ?
ସିଏ ଆମକୁ ଟିକେ ବିରିୟାନୀ ଦବ।
ହଁ।
ଟେଷ୍ଟ କରିବା ପାଇଁ।
ଏବେ ଆମେ ସୋନିଆର ମୋର ଟିମ୍ ହେଇଗଲୁ। ଓକେ ମାମା।
ମାନେ ତମେ ସାଙ୍ଗେ ସାଙ୍ଗେ ମୁଁ ଦେବିନି ତ, କାରଣ ମୁଁ ତ ପରଟା ଖାଇବିନି, ମୁଁ କାଇଁ ବିରିୟାନୀ ଦେବି?
ଆଉ ତାହେଲେ ଚିକେନ ବଟର ମସଲା ଦବୁନି ତତେ?
ହଁ, ମୁଁ ସେଇଟା
ଦବାନି ଗୁଗୁ ଆମେ, ହେଲା?
ହଁ।
ଆମେ ଦବାନି।
ଆମେ ବି ଦବାନି ମାମାକୁ।
ୟେସ୍, ଆମେ ଦବୁନି।
ହଉ, ମୁଁ ଖାଇବିନି, ଯା।
ହଉ, କିନ୍ତୁ ଆମେ ଟିକେ ବିରିୟାନୀ ନେଇଯିବୁ ଆଉ।
ଆମେ ଟିକେ ବିରିୟାନୀ ନେଇଯିବୁ, ଆମେ ଖାଇଦବୁ। ଓକେ, ସତ କଥା କହୁନ, କଣ ଖାଇବ?
ମୁଁ ବା ପରଟା ଖାଇବିନି, କାଲି ଖାଇଥିଲି।
ଟିକେ ଦହି ପାଣି ନହେଲେ ଟିକେ ଦବ।
ମାନେ ସୋନିଆ ଏଇଠି ମାମା ସହିତ କଥା ହଉଛି, ମୋ ସହିତ କଥା ହଉନି।
ଆରେ।
ମାନେ କି କଥା?
ମାନେ ତୋର ଏମିତି ଜେଲସ୍ ହଉଛି?
ନା, ଜେଲସ୍ କଣ ହବ, ଛୋଟ ପିଲାଟା।
ଏ ଦି ଜଣ ଘରେ ଝଗଡା କରି କରିକା ମାନେ ଏମିତି ହେଇଗଲେଣି, ଯାହା ଗୋଟେ କହିଲେ ସାଙ୍ଗେ ସାଙ୍ଗେ ପୁରା ଆନ୍ସର ଦଉଛନ୍ତି। ଆନ୍ସର ଦେବାରେ ଦି ଜଣ ଯାକ ପୁରା ମାହିର। ମୁଁ ଭାବିଛନ୍ତି କଣ କହିବୁ।
ଯେମିତି ଆନ୍ସର ବି ଦଉଛୁ, ସେତିକି ଫୁଲିଆ ବି ହେଇଯାଇଛୁ।
ସେଇଟା ତ ସତ କଥା।
ଆମ ଦି ଜଣଙ୍କୁ ଟିକେ କିଏ କଣ କହିଦବ ମାନେ ଆମ ଦେହରେ ଯିବନି, ଆମେ କାନ୍ଦିବୁ ବସିକି।
ସୋନିଆ ତ ହୁଏ। ସୋନିଆ କାନ୍ଦିବ, ମୁଁ ହ୍ୟାପି ହ୍ୟାପି ହ୍ୟାପି।
ଆଉ ତମେ?
ମତେ କେଣେ ହେକ୍ ବି କହିଦେଲେ ମୁଁ ଜାଣି ଶୁଣିକି ବସିକି ମିଛରେ କାନ୍ଦିବି।
ମାନେ ସୋନିଆ ଏତେ ଫୁଲେଇ।
ଯାଇକି ଯାଉନି, ଖାଲି ଅନେଇ ଦେଲେ ସେ ତାର ମୁହଁ ଫୁଲେଇ ବସୁଛି।
ରୁହ ମାମା, ୱେଟ୍, ମୁଁ ତାକୁ ଅନେଇ ବସୁଛି।
ନାଇଁ, ଏମିତିଆ ନୁହଁ। ବାବା ଆସିଲେ।
ପାପା ଆଇଲେ ଠାକୁର ପୂଜା କରିକି।
ସନ୍ଧ୍ୟା ଦେଇକି।
ମାନେ ପାପା ସନ୍ଧ୍ୟା ଦେଇକି ଆଇଲ ନା?
ସନ୍ଧ୍ୟା ନୁହେଁ, ସେଟା ସନ୍ଧ୍ୟା।
ଏ।
ତା ପାଟିରେ ପଶୁନି ତ ମୋ ପୁଅ କାଇଁ ଏମିତି କାଇଁ କଥାବାର୍ତ୍ତା କରୁଛୁ?
ହୁଁ, ସୋନିଆ ତ ଗୋଟେ ଗାଗୁ ପିଲା।
ହଁ ବା।
ଗୋଟେରେ।
ମୁଁ ଗାଗୁ ମାନେ ମୋ ପୁତୁରାଟା ବି ଗାଗୁ।
ମୁଁ ତମ ପିଲା କି?
ହଁ, ତୋର ମୋର ବ୍ଲଡ ଗ୍ରୁପ ସେମ୍।
ହଉ, ଦେଖିଆ।
ସେମ୍ ସେମ୍, ଆଉ ସବୁ ଅଲଗା ଜିନିଷ ସବୁ ଗୁଣ କାରନାମା ସେଗୁଡା ବି ସବୁ ସେମ୍।
ବ୍ଲଡ ଗ୍ରୁପ ସହିତ।
ଫୁଲିଆ ଗୁଣଟା ବି ଆଉ ତୋର କଣ ବ୍ଲଡ
ବ୍ଲଡ ଗ୍ରୁପ କଣ ସେ? ମାମାକୁ ପଚାରିଲ।
ତମର?
କହିଲୁ?
ଓ ଗ୍ରୁପ।
ମୋର ହଉଛି ଓ ପ୍ଲସ୍।
ହଁ, ମୋର ବି ଓ ପ୍ଲସ୍, ଓ ପଜିଟିଭ।
ଓ ପଜିଟିଭ।
ମାନେ ସୋନିଆ ମୋର ବ୍ଲଡ ନେଇଯାଇଛି।
ଗୋଟେ ଏଠି କ୍ରିକେଟ ଖେଳ ହଉଛି।
ପଳେଇଲା।
କିନ୍ତୁ କଣ କରାହବ, ଗୁଗୁ ତ ଆସିବନି।
ମୁଁ ଆସିବି, ମୁଁ ଆସିବି ସେଇଠି।
ଆରେ ହଁ ରେ ନନା, ବଢିଆ ସେ ଖେଳୁଛନ୍ତି।
ମୁଁ ଖେଳିବି ଆସିକି ସେଇଠି।
ଗୁଗୁ ଦେଖିଲୁ?
କିନ୍ତୁ ଗୁଗୁକୁ କହିବି।
ୱାଓ।
ବଢିଆ ଲାଗୁଥିବ ଏବେ।
ଏଇଟା ବଢିଆ ହେଇଛି।
ହଁ ବା।
କଣ ମାନେ ବନେଇଛନ୍ତି କି?
ହଁ, ମୁଁ ଆସିକି ଖେଳିବି।
ଏ ଗୁଗୁ ଏଇଠି ନା ଆସିକି ଖେଳେ ରାତିରେ, ଶୀତ ଦିନଟା, ଖରା ଦିନ ଭଲ ଲାଗିବ।
ବହୁତ ହେଭି ବଲ୍ ମୁହଁରେ ବାଜିଗଲେ।
ହଉ ହଉ, ଆଗ ଦିଟା ଦାନ୍ତଟା ଭାଙ୍ଗିଯିବ, ତୋର କଣ ଅଛି?
ଆଗ ଦିଟା ଭାଙ୍ଗି।
ତୋର ବାହା ହବାର ଅଛି କି?
ଆଠଟା ଦାନ୍ତ ଭାଙ୍ଗେ।
ଆଠଟା ଆଠଟା ଇଏ କଣ?
ଏଇଟା ଦାନ୍ତ ଭାଙ୍ଗେ ନା?
ଦାନ୍ତ କଣ?
ଏଇଟା ଦାନ୍ତ ଭାଙ୍ଗେ ନା? ଏଇଟା ଦାନ୍ତ ଭାଙ୍ଗେ, ମୋର ଭାଙ୍ଗି ଯାଇଛି ଏଇଟା ଦଉନ।
ଅଣ୍ଡା ସିଝା।
କଣ କରିବୁ କି? ହାତ ମତେ ପାଣି ପିଇବୁ।
ହାତ ଧୋଇଦେ ପୁଅର ସେ। ତମେ ଖାଲି ଝଗଡ଼ା କର, ଦି ଜଣ ଖାଲି ଝଗଡ଼ା କରୁଛନ୍ତି।
ଦେଖୁନ, ଏମିତି ଦେଖେଇବ ସେ।
ତା ଦେହକୁ ଟିକେ।
ଦେଖ, ହାତ ଏପଟ ଧୁଆ ହେଇନି କିଛି, ଭଲସେ ଧୁଆ ହେଇନି।
ଭଲସେ ଧୋଇଦେ ଗୁଡୁନୁ, ଭଲସେ ଧୋଇଦେ। ଝଗଡ଼ା କରନି, ଖାଲି ଝଗଡ଼ା କରୁଛନ୍ତି ସବୁଠି।
ମୁଣ୍ଡ ପେଟ। ଆରେ ଗୁଗୁ, ତୁ କଣ ପୋଚ୍ ଖାଇଛନ୍ତି?
ହଁ, ତାର ପୋଚ୍ ପଡ଼ିଛି ବା। ତାର ପଡ଼ିଛି ପୋଚ୍। ମୋର ଗୋଟେ ଆମଲେଟ୍।
ଆରେ ଗୁଗୁ, ତୁ କଣ ପୋଚ୍ ଖାଇଛନ୍ତି?
ପୋଚ୍ ପଡ଼ିଛି ବା ଗୁଡୁନୁ।
ନା ନା, ସେ କଣ ଏଇଟା କଣ ଖାଇଥିଲା? ତୁ କଣ ପୋଚ୍ ଖାଇଛନ୍ତି?
ହଁ, ସେ ଖାଇବ, ସବୁ ଖାଇବ। କିଶୋର, ସେଠି ଦେ, ସେଠି ଦେ, ସେପଟେ।
ତରକାରୀ ଭଳିଆ ଖାଉଛି।
ତାର ଅଣ୍ଡା ପୋଚ୍।
ଗୁଗୁ, ଏଇଟା ରୁଟି ତରକାରୀ। ଗୁଗୁ, ଏଇଟା କଣ ରୁଟି?
ନାଇଁ, ତତେ ଦଉଛନ୍ତି। ମୋର ଗୋଟେ ଆମଲେଟ୍ ପଡ଼ିଛି ସେଠି।
ତମ ଆମଲେଟ୍ ମୁଁ ଟିକେ ଖାଇବି।
ଓକେ। ଗୁଡୁନ, ଠିକ୍ ଠାକ୍। ଆଉ ଦୁଇଟା ସିଝା ଦିଅ। ଖାଇସାରେ ସେ ପ୍ଲେଟ୍ରେ ସେ ଆମଲେଟ୍ଟା ଦେବେ। ଗୁଡୁନ, ସିଝା ଟିକେ ହବନି?
ମୋର ପୋଚ୍।
ଖାଲି ପୋଚ୍।
ଏଇଠି ଅଣ୍ଡା ଖିଆ ଚାଲିଛି।
ପାପା।
ଗୁଗୁ ଗୋଟେ ଅଣ୍ଡା ପୋଚ୍ ଖାଇସାରିଲାଣି ରୁଟି ତରକାରୀ ଭଳିଆ। ଦିଟା, ଆଉ ଗୋଟେ ପୁଣି ଖାଇବ ବୋଲି କହୁଛି। ବିରିୟାନୀ ଖାଇବୁନି ତ? ଆଉ ବିରିୟାନୀ ଖାଇବୁନି ବୋଧେ ଆଉ?
ମୁଁ ପରଟା ବଟର ମସଲା।
ପରଟା ବି ଅଛି, ଖାଇବୁ ତ ଘରୁ ଗଲେ? ଆଉ ଏଇଠି କ'ଣ ରୁଟି ତରକାରୀ ଖାଇବୁ?
ଏଟା ରୁଟି ତରକାରୀ କୁହନ୍ତି।
ତୁ ସେମିତି ଖାଉଛୁ ରୁଟି ତରକାରୀ ଭଳିଆ।
ମୁଁ ତମର ଏଇ ଯୋଉ କେଶଟା ତାକୁ ଭାଙ୍ଗି।
ଏ ଭାଉଜ, ଗୁଗୁ କୋଉଠି ରୁଟି ତରକାରୀ ଭଳିଆ ଖାଉନଥିଲା? ରୁଟି ତରକାରୀ ଅଣ୍ଡା ପୋଚକୁ ରୁଟି ତରକାରୀ ଭଳିଆ ଖାଉଛି।
ନୁହଁ। ତମ ଭଳିଆ।
ମୁଁ ଖାଏନି ବିଲକୁଲ, ହେଲା।
ଗୋଟେ ଗୋଟେ।
ବୋଉ, ଗୋଟେ ନା ଦିଟା? ଗୋଟେ ରୁଟି ନା ଦିଟା ରୁଟି?
ଗୋଟେ ଗୋଟେ ଗୋଟେ। ରାଗ ଅଛି ପୁରା ଲଙ୍କା, ରାଗ ହେଲେ ବଢ଼ିଆ ଲାଗୁଛି।
ପୁରା ଭାଉଜର ରାଗ ଯେମିତି ସେମିତି ରାଗ ନା ତାଠାରୁ କମ୍?
ତା ଭଳିଆ।
ଇଏ ପୁରା କେଉଁ ଦୁନିଆରୁ ଆସିଲା ବନ୍ଧୁଡ଼ା ଦେଖାଯାଉଛି।
ଶୀତ ହେଉଛି ଜୋରେ ଜୋରେ, ତାକୁ ଶୀତ ହେଉଛି।
ହାଇବ୍ରିଡ ଛୁଆଟା।
ଶୀତ
ଶୀତ ହେଉଛି, ଟିକେ ଅଣ୍ଡା ଖାଇଦେଲେ ଭଲ ଲାଗିବ।
ଏ ବେଚାରା ବସିଛି ଚୁପଚାପ ହେଇକି।
ତମ କହିଲା।
ତମ ଭାଇଆ।
ଗୁଡନୁ, ତୁ ଆମଲେଟ୍ ଖାଇଲୁ? ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ସେ ଖାଲି ରୁଟି ତରକାରୀ ଖାଇବ।
ଲାଷ୍ଟ ପିସ୍ଟା ମାଗିକି ଖାଇଦେବା।
ତୁ ଟିକେ ନହେଲେ ଆଉ ଟିକେ ବେଶୀ ଭଲ ହବୁ ତ, ଏଇଥିପାଇଁ କି ସେ ଲାଷ୍ଟ ପିସ୍ଟା ଖାଇଦେଲା ମାଗିକି, ଠିକ ନା?
ତମେ ଯଦି ଲାଷ୍ଟ ପିସ୍ଟା ଖାଇବ, ତାହେଲେ ମୁଁ ତମକୁ ଯଦି ଲାଷ୍ଟ ପିସ୍ଟା ଖାଇବି, ତମ ବେଶୀ ଭଲ ଖାଇବ।
ତାହେଲେ ଠିକ୍ ଅଛି। ଅଣ୍ଡା ଖାଇସାରିଲା ପରେ ଡୁଡୁନ କହିଲା, ପାପା, ମୋର ଚିକେନ୍ ବଟର ମସଲା
ଆଗରୁ କହୁଥିଲା।
ଆଉ ପରଟା। ଏଇ ଦୁଇ ଜଣଙ୍କର ହେଲା ଚିକେନ୍ ବଟର ମସଲା ପରଟା, ଆଉ ମାମାର ଟିକେ ବିରିୟାନୀ, ଆଉ ମୋର ବି ସେମ୍।
କିନ୍ତୁ ସିଏ ରାଇତା ଦେବାକୁ ଭୁଲି ଯାଇଛନ୍ତି।
ରାଇତା ଦେବାକୁ ଭୁଲି ଯାଇଛନ୍ତି। ତନ୍ଦୁରୀ ହଟ୍ର ବିରିୟାନୀ।
କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ଆଉ କହିବାକୁ ପଡ଼ିବ।
ଏଇଟା ବି ତ ବଢ଼ିଆ ଲାଗୁଛି। ଭାଉଜ, ନଉନୁ ଏଥିରୁ ଟିକେ।
ବହୁତ ଭଲ ଅଛି ବିରିୟାନୀ। ତନ୍ଦୁରୀ ହଟ୍ରେ ହିଁ ବହୁତ ଭଲ।
ବହୁତ ଭଲ ଲାଗେ।
ଆଉ ବସୁଆଇର ରୟାଲ ବିରିୟାନୀ। ମାମା, ଟେଷ୍ଟ କେମିତି ଅଛି? ଭଲ ଅଛି ତ ସୁନା?
ମୋ ମାନେ କହିପାରିବିନି, ଏତେ ବଢ଼ିଆ ଲାଗୁଛି।
ସତ ଗୁଡୁନୁ? ଆଚ୍ଛା ହଉ, ଆମେ ଖାଇବା। ଆଉ ଗୁଡୁନ କହିଦେ।
ଭଲ ଲାଗିବ।
ଯଦି ଆମର ବ୍ଲଗ୍ସ ଭଲ ଲାଗେ, ତାହେଲେ please like and subscribe. Bye bye.
Good night, love you all.
କ'ଣ କହିଲା ସୋନାଜି?
କହିଲା like, subscribe.
Good night.